କାହାର ହେବ କଳାହାଣ୍ଡି? 24 କୁରୁକ୍ଷେତ୍ରରେ ଯୋଦ୍ଧା ପ୍ରସ୍ତୁତ। ପୁଣି କଳାହାଣ୍ଡି କବ୍ଜା କରିବେ କି ରାଣୀ? ମାଳବିକା କେଶରୀ ଦେଓଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି ବିଜେପି। କାମ କରିବ କି ବିଜେପି ରଣନୀତି, ନା ଲମ୍ବୋଦର ନିଆଲ ଉଡ଼ାଇବେ ବିଜୟ ବାନା? ଏଯାଏଁ ପତ୍ତା ଖୋଲିନି କଂଗ୍ରେସ। 24ରେ କାହାର ହେବ କଳାହାଣ୍ଡି? ଦିନେ ବିଜେପିର ଗଡ଼ ଥିବା କଳାହାଣ୍ଡି ଗତ ତିନିଟି ନିର୍ବାଚନରେ ତିନି ପ୍ରମୁଖ ଦଳକୁ ସୁଯୋଗ ଦେଇଛି। ଏଥର କଳାହାଣ୍ଡିରେ କାହାର ହେବ ରାଜାଭିଷେକ? କଳାହାଣ୍ଡି ଲୋକସଭା ପାଇଁ ଲମ୍ବୋଦର ନିଆଲଙ୍କୁ ପ୍ରାର୍ଥୀ କରି ଯାଦବ କାର୍ଡ ଖେଳିଛି ବିଜେଡି। ଖରିଆର ବିଧାନସଭା ସିଟ୍ରୁ ଦୁଇଥର ପରାଜିତ ହୋଇଥିବା ଲମ୍ବୋଦର ନିଆଲଙ୍କୁ ଟିକେଟ୍ ଦେଇ ବଡ଼ ସରପ୍ରାଇଜ ଦେଇଛି ଦଳ। ଉତ୍କଳ ଯାଦବ ମହାସଭାର ମହାସଚିବ ରହିଛନ୍ତି ଲମ୍ବୋଦର। ଆସନରେ 25% ଯାଦବ ଭୋଟ ଉପରେ ନଜର ରଖିଛି ବିଜେଡି। ବିଜେପି ସିଟିଂ ଏମ୍ପି ବସନ୍ତ ପଣ୍ଡାଙ୍କ ଜାଗାରେ ମାଳବିକା କେଶରୀ ଦେଓଙ୍କୁ ପ୍ରାର୍ଥୀ କରିଛି। ରାଜନୀତିରେ ନୂଆ ହେଲେ ବି ରାଜନୀତିକୁ ଖୁବ୍ ପାଖରୁ ଦେଖିଛନ୍ତି ମାଳବିକା। ତାଙ୍କ ସ୍ୱାମୀ ଅର୍କ କେଶରୀ ଦେଓ 2014ରେ ବିଜେଡିରୁ କଳାହାଣ୍ଡି ସାଂସଦ ନିର୍ବାଚିତ ହୋଇଥିଲେ। ରାଜପରିବାର ପ୍ରତି କଳାହାଣ୍ଡି ଭୋଟରଙ୍କ ସମର୍ଥନ ରହିଛି। କଳାହାଣ୍ଡି ରାଜପରିବାରର ପ୍ରତାପ କେଶରୀ ଦେଓ 5 ଥର, ବିକ୍ରମ କେଶରୀ ଦେଓ 3 ଥର ଓ ଅର୍କ କେଶରୀ ଦେଓ ଥରେ ସାଂସଦ ନିର୍ବାଚିତ ହୋଇଛନ୍ତି। ତେଣୁ ବିଜେପି ରାଜପରିବାରର ମାଳବିକାଙ୍କୁ ପ୍ରାର୍ଥୀ କରି କଳାହାଣ୍ଡିରେ ଗୋଟି ଚଳାଇଛି। ତୃଣମୂଳରେ ବି ବିଜେପିର ସଂଗଠନ ଭଲ। ତେଣୁ ମହିଳା କାର୍ଡ ଖେଳି କଳାହାଣ୍ଡି ବିଜୟ ପାଇଁ ଲକ୍ଷ୍ୟ ରଖିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ମାଳବିକା। ବିଜେଡି ବିଜେପି କଳାହାଣ୍ଡି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ପଛରେ ରହିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଦୁଇଥର ସାଂସଦ ପ୍ରାର୍ଥୀ ହୋଇ ପରାଜିତ ହେବା ପରେ ଏଥର ନର୍ଲା ବିଧାନସଭା ସିଟ୍ରୁ ଲଢ଼ିବାକୁ ସଂକେତ ଦେଇଛନ୍ତି। ଏଥର ଦଳ ଜଣେ ଆଦିବାସୀ ମହିଳାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ା, ଖରିଆର, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଓ ନର୍ଲା ବିଧାନସଭା ଆସନକୁ ନେଇ ରହିଛି କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ। ଏହା ମଧ୍ୟରୁ 2019ରେ ବିଜେଡି 5ଟି, କଂଗ୍ରେସ ଓ ବିଜେପି ଗୋଟିଏ ଲେଖାଏଁ ସିଟ୍ ଜିତିଥିଲେ। ଲୋକସଭାରେ ବିଜେପିର ବସନ୍ତ ପଣ୍ଡା 4,33,000 ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓଙ୍କୁ 26,000ରୁ ଅଧିକ ଭୋଟରେ ପରାଜିତ କରିଥିଲେ ବସନ୍ତ ପଣ୍ଡା। ତେବେ ଏଥର ଦଳ ବଦଳ ସହ କଳାହାଣ୍ଡି ରାଜନୀତି ସମୀକରଣରେ ଅନେକ ପରିବର୍ତ୍ତନ ହୋଇଛି। ତେଣୁ କାହା ଆଡ଼କୁ ଢଳିବେ ଭୋଟର, ତାହା 24 ଫଳାଫଳ ହିଁ କହିବ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।